ଢିକି ଚିକା ଢିକି ଚିକା ଢି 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 ଢି, ଏ ଢିକି ଚିକା ଢିକି ଚିକା ଢି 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 ଢି, ଏ ଢିକି ଚିକା ଢିକି ଚିକା ଢି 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 ଢି।
ଆବେ, କାହିଁ ଏମିତି ଗୋଟେ ଫାଡ଼ା ଭଳିଆ ଢିଙ୍କି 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 କହୁଛୁ ଭାଇ?
ଜେଜ, ଭୋଟ ସରିଗଲା, ଫଳାଫଳ ବାହାରିଗଲା, ପାଟି ଉଠିକି ଆଇଲା। ଏ ଜେଜ, ଏ ଗୋଟା କଥା ପଚାରିବି, ସତ କହିବ? ଏଇଠି ଅନିଲ, ଇଏ ଭୋଟ ତ ସରିଗଲା, ଫଳାଫଳ ତ ବାହାରି ସାରିଲାଣି, ଯିଏ ଜିତିବା କଥା ସିଏ ତ ଜିତି ସାରିଲେଣି, ଯିଏ ହାରିବା କଥା ସିଏ ତ ହାରି ସାରିଲେଣି। ସତ କହିଲ, ତମେ କୋଉ କୋଉ ପ୍ରାର୍ଥୀକି କୋଉ କୋଉ ଚିହ୍ନରେ ସବୁ ଭୋଟ ଦେଇଥିଲ, ସତ କହିଲ?
ମୁଁ କୁକୁଡ଼ା ଡିମ ଚିହ୍ନରେ କର୍ପୋରେଟର ପ୍ରାର୍ଥୀକି ଭୋଟ ଦେଇଥିଲି, ଘୋଡ଼ା ଡିମ ଚିହ୍ନରେ ମେୟର ପ୍ରାର୍ଥୀକି ଭୋଟ ଦେଇଥିଲି।
ଏମିତି ଚିହ୍ନ ତ କିଛି ନଥିଲା, ତମେ ଭୋଟ ଦେଲ କେମିତି?
ଏଇଠି ଅନେଇଲୁ, ମୋ ଆଗରୁ ପଳା କହୁଛୁ, ନହେଲେ ତ ଭୋଟ ପଣିଆ ଛଡ଼େଇ ଦେବି।
ଜେଜ, ତମେ ଏମିତି ରାଗୁଛ କାହିଁକି? ଓହୋ, ତମେ ବୋଧେ ଯାହାକୁ ଭୋଟ ଦେଇଥିଲ ସିଏ ବୋଧେ ଜିତିନି, ବୋଧେ ହାରି ଯାଇଛି ଆଉ।
ଘୋଡ଼ା ମୁହାଁ, ମୁଁ ତ ମୂଳରୁ ଭୋଟ ଦେଇନି, ଜିତିବା ହାରିବା କଥା କୋଉଠି ଉଠୁଛି?
କଣ ହେଲା ଜେଜ, ତମେ ଜଣେ ପୁରୁଖା ସଚେତନ ନାଗରିକ, ତମେ ଭୋଟ ଦେଲନି?
ଏଇଠି ଅନେଇଲୁ, ମୋ ଆଗରୁ ପଳା, ମୋ ରାଗ ଚିଡ଼ାନା କହୁଛି, ନହେଲେ କଣ ନାହିଁ କଣ କହିକି ଶୋଧିବି।
କାହିଁ, କଣ ହେଲା କି?
ଆବେ, ମୁଁ ଭୋଟ ଦେଲିନି କଣ ବେ, ମୁଁ ପା ଭୋଟ ଦେଇପାଇଲିନି।
ଭୋଟ କାହିଁ ଦେଇପାରିଲନି?
ମୁଁ ପା ଭୋଟ ଦବା ପାଇଁ ଯାଇ ବୁଥ ପାଖରେ ପହଞ୍ଚିଲା ବେଳକୁ ସିଏ ମତେ କହୁଛନ୍ତି ତମର ଲିଷ୍ଟରେ ନାଁ ନାହିଁ।
କଣ ଇଏ ମଲା ଲୋକ ଯିଏ ମରିକି ଯାଇ ସ୍ୱର୍ଗ ଉପରେ ରହିଲାଣି, ତାଙ୍କ ଭିତରୁ ଗୋଟା ଗୋଟାଙ୍କର ନାଁ ଅଛି, ତାଙ୍କ ନାଁରେ ଯାଇ ଲୋକ ଭୋଟ ଦେଇ ଦଉଛନ୍ତି, ଅଥଚ ତମର ନାହିଁ।
ମୁଁ ପରା ସେଇ କଥା କହିଲି, ମତେ ତ 18 ବର୍ଷରୁ କମ ହେଇନି, ମୁଁ ତ ମରିନି, ବଞ୍ଚିଛି। ମୁଁ ତ ଆଜି ପର୍ଯ୍ୟନ୍ତ ଯେତେ ଭୋଟ ହେଇଛି ସବୁ ଭୋଟରେ ଭୋଟ ଦେଇଛି, ସବୁଥିରେ ମୋ ନାଁ ଥିଲା। ଏଥର ହଠାତ୍ ଲିଷ୍ଟରେ ମୋ ନାଁ ନାହିଁ ବୋଲି କେମିତି କହୁଛ?
ତମେ ଟିକେ ଭଲ କି ଖୋଜିଲନି?
ଆବେ, ଭଲ କି ଖୋଜିଲନି ମାନେ କଣ, ଇଏ ଲୁଗାପଟା ଟେକିକିରି ଖୋଜିଥାନ୍ତି? ହେଲା, ଭଲ କି ଖୋଜିଲନି। ଆବେ, ସେ ଲିଷ୍ଟର ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ଖୋଜିଗଲି, ହେଲେ କୋଉଠି ପାଇଲିନି।
ଆଉ ତମେ ନହେଲେ ଗୋଟେ କାମ କଲନି, ତମେ ବିଏମସି ହେଲା କି ନହେଲେ ନିର୍ବାଚନ କମିଶନ ତାଙ୍କ ସାଇଟ୍ କି ଯାଇକି ସର୍ଚ୍ଚ କଲନି?
ସେ ବିଏମସି ସାଇଟରେ, ସେ ନିର୍ବାଚନ କମିଶନ ସାଇଟରେ, ସବୁ ସାଇଟରେ, ସବୁ ଗଳିକନ୍ଦିରେ ମୁଁ ଟର୍ଚ ପକେଇକି ସର୍ଚ୍ଚ କଲି, କିନ୍ତୁ କୋଉଠି ପାଇଲିନି।
ତମେ ତମର ଯୋଉ ୱାର୍ଡ ଥିଲା, ତମେ ବିଏମସି ଅଫିସ କି ଯାଇକି ତମ ସେ ୱାର୍ଡ ଅଫିସରକୁ ଏ କଥା କହିଲନି?
ୱାର୍ଡ ଅଫିସରକୁ କହିଲା ବେଳକୁ ପରା ସିଏ କହିଲା, ବୋଧେ ଆପଣଙ୍କ ନାଁଟା ପାଖ ୱାର୍ଡକୁ ପଳେଇଥିବ, ଆପଣ ଟିକେ ଯାଇ ସେ ପାଖ ୱାର୍ଡରେ ଖୋଜି ଦିଅନ୍ତୁ କହିକି ଏମିତି ହାତ ଟେକିଦେଲା।
ଆଉ ତାହେଲେ ତମେ ସେଇ ପାଖ ୱାର୍ଡକୁ ଯାଇ ଦେଖିଲନି?
ମୁଁ ଭୋଟର, ମୁଁ ଭୋଟ ଦେବି ନା ବୁଲି ବୁଲି ୱାର୍ଡ ଦେଖିବି କୋଉଠିକି ମୋ ନାଁ ପଳେଇଲା? ତାପରେ ନାଁର କଣ ଗୋଡ଼ ଥିଲା, ସେ ଚାଲି ଚାଲିକା ପାଖ ୱାର୍ଡକୁ ପଳେଇଲା। ଯଦି ଯାଇଥିବ ତାହେଲେ ତାଙ୍କରି ଭୁଲ ପାଇଁ ଯାଇଥିବ, ତାକୁ ଠିକ କରିବା ଦାୟିତ୍ୱ ତାଙ୍କର। ତେଣୁ ସିଏ ବୁଲି ବୁଲି ଖୋଜିବେ, ଆମେ କାହିଁ ବୁଲି ବୁଲି ଖୋଜିବୁ? କାହିଁକି ନା ଭୋଟ ଦବା ଯେମିତି ଆମର ମୌଳିକ ଅଧିକାର, ସେମିତି ଭୋଟ କେମିତି ଠିକ ଠାକରେ ପରିଚାଳନା ହବ ସେଇଟା ବି ତାଙ୍କର ଦାୟିତ୍ୱ। ଆଉ ତାଙ୍କ ଦାୟିତ୍ୱରେ ଖିଲାପ ପାଇଁ ଆମେ କାହିଁ ୱାର୍ଡ ୱାର୍ଡ ବୁଲିକି ଖୋଜିବୁ?
ହଁ, ଏଇଟା ଅବଶ୍ୟ ଠିକ କଥା। ହେଲେ ଜେଜ, ତମେ ଏକଥା ସେ ପ୍ରାର୍ଥୀକି କହିଦେଲନି? ତମେ କହିଥାନ୍ତ, ଦେଖ ବାପା, ମତେ ତତେ ଭୋଟ ଦେବା ପାଇଁ ଭାରି ଇଚ୍ଛା ଥିଲା, ମୁଁ ତତେ ହିଁ ଭୋଟ ଦେଇଥାନ୍ତି, କିନ୍ତୁ କ'ଣ କରିବି, ଭୋଟ ଲିଷ୍ଟରେ ମୋ ନାଁ ନାହିଁ, ଏମିତି କହିଥାନ୍ତ, ସିଏ କ'ଣ ଗୋଟେ ବ୍ୟବସ୍ଥା କରିଥାନ୍ତା।
ଆବେ, ପ୍ରାର୍ଥୀକି ବା କହିଲି, ହେଲେ ପ୍ରାର୍ଥୀ କହିଲା, ଜେଜ, ଖାଲି ତମ ନାଁ କଣ, ଏ ବର୍ଷ ଶହ ଶହ ଲୋକଙ୍କର ଭୋଟ ଲିଷ୍ଟରୁ ନାଁ ଗାୟବ ହେଇଯାଇଛି। ଏ ନିର୍ବାଚନ କମିଶନ ଏ ବର୍ଷ ଭୋଟ ଲିଷ୍ଟରେ ବହୁତ ବାଉଳା କରିଛନ୍ତି, ବହୁତ ଭୋଟର ଇଏ ବାଦ ପଡିଛନ୍ତି।
ହଁ, ଆମ ଘରେ ପୁରା ସେୟା ହେଇଛି। ଆମ ଘରେ ମୋ ଭାଇ ଭାଉଜଙ୍କର ନାଁ ଅଛି, କିନ୍ତୁ ମୋ ବାପା ବୋଉଙ୍କର ନାହିଁ।
ଆମ ଘର ପରା ସେମିତି, ମୋ ପୁଅ ବୋଉ ଦି ଜଣଙ୍କର ଅଛି, କିନ୍ତୁ ଆମ ବୁଢା ବୁଢୀ ଦି ଜଣଙ୍କର ନାହିଁ। ତାପରେ ଖାଲି କଣ ସେତିକି, ମୋ ପୁଅର ଗୋଟା ସ୍କୁଲରେ ପଡୁଛି, ମୋ ବୋଉର ଯାଇକି ଆଉ ଗୋଟା ସ୍କୁଲରେ ପଡୁଛି। ଜଣଙ୍କର ଏଠି ତ ଆଉ ଜଣଙ୍କର ସେଠି।
ଆଚ୍ଛା ଜେଜ, ମୁଁ ଗୋଟେ କଥା ବୁଝିପାରୁନି, ଭୋଟ ତ 5 ବର୍ଷରେ ଥରେ ହୁଏ, ବର୍ଷ ସାରା ତ ଆଙ୍କର କିଛି କାମ ନଥାଏ କି ଆଙ୍କୁ କେହି ପଚାରନ୍ତିନି। ଇଏ ତାହେଲେ ବର୍ଷ ସାରା କରନ୍ତି କ'ଣ ଯେ ଗୋଟା ଲିଷ୍ଟ ତିଆରି କରିପାରନ୍ତିନି? ସେ ଲିଷ୍ଟରେ ପୁଣି ହଜାରେ ଭୁଲ, ହଜାରେ ବାଉଳା, କାହାର ନାଁ ଥିଲେ କାହାର ନାଁ ନାହିଁ, କାହାର ଏଠି ଥିଲେ କାହାର ସେଠି।
ଖାଲି କଣ ସେତିକି, ଏ ଯୋଉ ଭୋଟ ପରିଚୟ ପତ୍ର ତିଆରି କରୁଛନ୍ତି ସେଥିରେ ବି ହଜାରେ ଭୁଲ, ସେଥିରେ ବି ହଜାରେ ତ୍ରୁଟି। ବେଳେ ବେଳେ ଦେଖିବୁ ସ୍ୱାମୀ ଜାଗାରେ ସ୍ତ୍ରୀ ନାଁ ଲେଖା ହେଇଥିବ, ସ୍ତ୍ରୀ ଜାଗାରେ ସ୍ୱାମୀ ନାଁ ଲେଖା ହେଇଥିବ।
ଆଚ୍ଛା, ଇଏ ତ 5 ବର୍ଷରେ ଥରେ ଭୋଟ ପଡ଼ିକି ଏତେ ଭୁଲ ଭାଲ କରୁଛନ୍ତି, ଯଦି ପ୍ରତିବର୍ଷ ଭୋଟ ପଡ଼ିବ ତାହେଲେ ତ ଇଏ ସବୁ ଓଲଟ ପାଲଟ କରିଦେବେ।
କାଇଁ, ଏବେ ଦେଖିଲା ବେଳକୁ ସେମିତି ଫି ବର୍ଷ ଭୋଟ ପଡୁନି କି? ଆଗରୁ ସିନା ଆମେ 5 ବର୍ଷରେ ଥରେ ପ୍ରଧାନମନ୍ତ୍ରୀ ପାଇଁ ଭୋଟ ହେଲା କି ନହେଲେ ମୁଖ୍ୟମନ୍ତ୍ରୀ ପାଇଁ ଭୋଟ ହେଲା କି ନହେଲେ ଆମ ସରପଞ୍ଚ ପାଇଁ ଭୋଟ ଦଉଥିଲେ, କିନ୍ତୁ ଏବେ ବା ଦେଖୁଛୁ ଫି ବର୍ଷ କଣ ନା କଣ ଗୋଟା ନାଁରେ ଭୋଟ ହଉଛି। ଇଏ କିଏ ଗୋଟା ମରିଗଲା, ତା ଜାଗା ଖାଲି ପଇଲା, ତା ନାଁରେ ଭୋଟ କର। କିଏ କାଠୁ ରୁଷିକି ପଳେଇଲା, ଆଉ ଗୋଟା ପାର୍ଟି କଲା, ତା ନାଁରେ ଭୋଟ କର। ଏମିତି କରିକି ଫି ବର୍ଷ କଣ ନା କଣ ଗୋଟା ନାଁରେ ଭୋଟ କରୁଛନ୍ତି।
ସେଇଥିପାଇଁ ତାହେଲେ ଇଏ ବାଉଳା ହେଇକି ସବୁ ଭୁଲ ଭାଲ କରୁଛନ୍ତି ଆଉ।
ଇଏ ବାଉଳା ହେଇକି ସବୁ ଭୁଲ ଭାଲ କରୁଛନ୍ତି, କିନ୍ତୁ ଏପଟେ ଦେଖିଲା ବେଳକୁ ଆମକୁ କହୁଛନ୍ତି କଣ ନା ଭୋଟ ହଉଛି ନାଗରିକର ମୌଳିକ ଅଧିକାର, ସେ ଅଧିକାରକୁ ସାବ୍ୟସ୍ତ କରିବ କହିକି ଇଏ ଟିଭିରେ ଆଡଭର୍ଟାଇଜ ଦଉଛନ୍ତି, କାଗଜରେ ଆଡଭର୍ଟାଇଜ ଦଉଛନ୍ତି। କିନ୍ତୁ ଏପଟେ ଦେଖିଲା ବେଳକୁ ଇଏ ଭୋଟ ଲିଷ୍ଟରୁ ଆମ ନାଁ ଗାୟବ କରିଦଉଛନ୍ତି, ଭୋଟ ଲିଷ୍ଟରୁ ନାଁ କାଟି ଦଉଛନ୍ତି।
ହଉ ଜେଜ, ତମେ ଆଉ ବ୍ୟସ୍ତ ହୁଅ ନା କି ମନ ଦୁଃଖ କର ନା। ଆଗକୁ ତମେ ଯୋଉ କହୁନଥିଲ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ, ଆଗକୁ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଭୋଟ ଆଉଛି, ମାନେ ଏମପି ଭୋଟ, ଏମଏଲଏ ଭୋଟ ଆଉଛି,
ସେଇଥିରେ ତମେ ତମ ମୌଳିକ ଅଧିକାର ସାବ୍ୟସ୍ତ କରିବ, ହେଲା? ଆବେ, ଆଗ କଥା କିଏ ଦେଖିଛି? ଆଗକୁ ମଣିଷ ବଞ୍ଚିବ କି ମରିବ ସେ କଥା କିଏ କହିବ? ଆଉ ଯଦି ବି ମଣିଷ ବଞ୍ଚିଥବ, ତାହେଲେ ସେତେବେଳକୁ ସେମିତି ସେ ଭୋଟରେ ଆମ ନାଁ ସେ ଲିଷ୍ଟରୁ ଗାୟବ ନ କରିଦେବେ, ଆମ ନାଁ ଭୋଟ ଲିଷ୍ଟରୁ କାଟି ନଦେବେ, ସେ କଥା କିଏ କହିବ?
ହଁ, ଏଇଟା ବି ସତ କଥା।